କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅନାସ୍ଥା ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଛି। 12ଟି ୱାର୍ଡ ବିଶିଷ୍ଟ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡିର 10 ଜଣ କାଉନସିଲରଙ୍କ ସମେତ ବିଜେପିର 2 ଜଣ କାଉନସିଲର ରହିଛନ୍ତି। ବିଜେପିର ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ ଥିବାବେଳେ ବିଜେଡିର 10 ଜଣ କାଉନସିଲର ବିଜେପି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହଠାରେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ ମହାରଣାଙ୍କ ଉପସ୍ଥିତିରେ ସମସ୍ତ 10 ଜଣ ବିଜେଡି କାଉନସିଲର ଅନାସ୍ଥା ଭୋଟିଂରେ ଅଂଶଗ୍ରହଣ କରିଥିଲେ। ଅନାସ୍ଥା ପ୍ରସ୍ତାବ ପାଇଁ ଜିଲ୍ଲାପାଳ ଆଜି ସକାଳ 11ଟାର ସମୟ ଧାର୍ଯ୍ୟ କରୁଥିବା ବେଳେ ଭବାନୀପାଟଣା ଜୁନାଗଡ଼ ଜାରିଙ୍ଗ ଛକଠାରେ ରାସ୍ତାରୋକ ଯୋଗୁଁ ନିର୍ବାଚନ ଅଧିକାରୀ ପହଞ୍ଚିବାରେ ଡେରି ହୋଇଥିଲା, ଯାହାଫଳରେ ବିଜେପି ସମର୍ଥକମାନେ ଜୁନାଗଡ଼ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଗେଟ୍ ସାମ୍ନାରେ ନିର୍ବାଚନ ଅଧିକାରୀଙ୍କୁ ଅଟକ ରଖିଥିଲେ, ଯାହାଫଳରେ ବିଜେପି ଏବଂ ବିଜେଡି ସମର୍ଥକମାନଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଦେଖାଯାଇଥିଲା। ପରେ ପୋଲିସର ହସ୍ତକ୍ଷେପରେ ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟ ଭିତରକୁ ଆସିଥିଲେ ଏବଂ ଅନାସ୍ଥା ଭୋଟିଂ ଆଗତ ହୋଇଥିଲା। ଏନେଇ କଳାହାଣ୍ଡି ପିଡିରୁ 10 ଜଣ କାଉନସିଲରଙ୍କ ମତଦାନକୁ ଜିଲ୍ଲାପାଳଙ୍କୁ ପଠାଇଥିବା ପ୍ରତିକ୍ରିୟା ରଖିଛନ୍ତି।
ଆମର ଯୋଉ ଜୁନାଗଡ଼ ମ୍ୟୁନିସିପାଲିଟି ମୁକେଶ ଅଗ୍ରୱାଲଙ୍କ ବିରୁଦ୍ଧରେ ସ୍ୱତନ୍ତ୍ର ବୈଠକ ହେଇଥିଲା, ସେଥିରେ ଆମର 12 ଜଣ ସଦସ୍ୟ ପହଞ୍ଚିଥିଲେ। ତେଣୁ ଆମେ ପ୍ରୋସିଡିଂ କରିବା ପାଇଁ ଆଗକୁ ନେଇ ମାନେ ବଢେଇଦେଲୁ। ଆଉ 10 ଜଣ ସେଥିରେ ଭୋଟିଂ କରିଥିଲେ, 2 ଜଣ ଆବସେଣ୍ଟ ରହିଥିଲେ। ତାର ପ୍ରୋସିଡିଂର କପି ଆମେ ଗୋଟେ କଲେକ୍ଟରଙ୍କୁ ଆଉ ଆମର ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ପଠେଇଦେଲୁ।
ସାର୍, ବିଳମ୍ବ କାହିଁକି ହେଲା ସାର୍? ବିଳମ୍ବ କାହିଁକି ହେଲା? ଏଟା ତ ଅନ୍ ନାଇଁ କରବା ତ ମାଇକ୍ କେ।
ରାସ୍ତାରେ ଆମର ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ଥିଲା, ରାସ୍ତା ରୋକ ଥିଲା, ତେଣୁ ଆମେ ଆସିପାରିଲୁ ନାହିଁ। ତେଣୁ ଆମେ ବୁଲିକି ଆସିଲା ବେଳକୁ 140 କିଲୋମିଟର ଆମକୁ କଭର କରିବାକୁ ପଡିଲା, ତେଣୁ ସେଥିପାଇଁ ବିଳମ୍ବ।
ତ ସାର୍, ଆଜି କୋର୍ଟରେ କଣ ନିର୍ଦ୍ଦେଶ ଥିଲା ସାର୍? କୋର୍ଟରେ କଣ ନିର୍ଦ୍ଦେଶ ଥିଲା ସାର୍?
କୋର୍ଟର ନିର୍ଦ୍ଦେଶ ଥିଲା ଯେ ଆଜି ଆମର 27 ତାରିଖ ଯୋଉ ଦିନ ଧାର୍ଯ୍ୟ କରାଯାଇଛି, ସେ ଧାର୍ଯ୍ୟ ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରାଯାଇଥିଲା ତାକୁ ଅନାସ୍ଥା ପ୍ରସ୍ତାବକୁ ପାରିତ ମାନେ
କୋଉ କୋଉ କାଉନସିଲର, କୋଉ କୋଉ ପାର୍ଟିର କାଉନସିଲର ଥିଲେ ସାର୍? ସାର୍, କାଉନସିଲର କିଏ କିଏ ଥିଲେ ସାର୍ କାଉନସିଲର?
ସେସବୁ ଆମେ ପ୍ରୋସିଡିଂ ପଠେଇ ଦେଇଛୁ, ପ୍ରୋସିଡିଂ କରିକି ଆମେ ସବୁ ପଠେଇ ଦେଇଛୁ।
ପ୍ରସ୍ତାବ ତାରିଖ ଥିଲା ଗତ ଜୁଲାଇରେ, ଯୋଉ ଜୁଲାଇ 16 ତାରିଖରେ ଆମେ ମୁକେଶ ଅଗ୍ରୱାଲ ଚେୟାରମ୍ୟାନ ନାଁରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲୁ। ଦୁଇଟା ଡେଟ୍ ଦିଆହେଇଥିଲା, ସେ ଦୁଇଟା ଡେଟ୍ କି ଘୁଞ୍ଚେଇ ଦିଆଯାଇଥିଲା। ଆଜି ମଧ୍ୟ ସେ ଡେଟ୍ ଥିଲା। ଆଜି ସୁରୁଖୁରୁରେ ଅନାସ୍ଥା ଭୋଟ ହେଇଯାଇଛି। ଆମ 10 ଜଣ କାଉନସିଲ ଅନାସ୍ଥା ସପକ୍ଷରେ ଭୋଟ ଦେଇଛୁ। ପ୍ରଶାସନ ଟିମ୍ କେ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ସେ ଷ୍ଟ୍ରାଇକ୍ ଥିଲା ବି ତାଙ୍କର ନିର୍ଦ୍ଦେଶ, ଆମର ହାଇକୋର୍ଟର ନିର୍ଦ୍ଦେଶ କି ପାଳନ କରିକିନା ସେ ଆସିଛନ୍ ଆଉ ଆମର ଅନାସ୍ଥା ଭୋଟ ସୁରୁଖୁରୁରେ ହେଇଛି। ସମସ୍ତଙ୍କୁ, ଆମର ପ୍ରଶାସନକୁ, ଆମର ଏଡିଏମ ସାର୍, ତହସିଲଦାର ମ୍ୟାଡମ, ଯିଏକି ଆମର ନିର୍ବାଚନ ଅଧିକାରୀ, ତାଙ୍କୁ ଧନ୍ୟବାଦ ଦେବି।
ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।